ମହାରାଜ, ଗୋଟେ ବଡ଼ ଚର୍ଚ୍ଚା ହେଉଛି ବାହାରେ ଯେ ଏଇ ପ୍ରକଳ୍ପ ଉଦ୍ଘାଟନ ସମୟରେ, ଲୋକାର୍ପଣ ପାଖାପାଖି ସମୟରେ ଯେଉଁ ରଥ ବୁଲାଯାଉଛି, ଅର୍ପଣ ରଥ, ତାକୁ ନେଇକି ବିଭିନ୍ନ ଦଳ ସମାଲୋଚନା କରୁଛନ୍ତି। ଅଦିନିଆ ରଥଯାତ୍ରାକୁ ଆମେ ପୂର୍ବରୁ ବିରୋଧ କରୁଥିଲେ, କେମିତି କରାଯାଉଛି? 16 ମହାପ୍ରଭୁଙ୍କର ବିଗ୍ରହ, ତାକୁ କେତେବେଳେ ଅଟୋ ଡାଲାରେ ବିଭିନ୍ନ ଜାଗାରେ ତାକୁ ନେଇକି ଚାଉଳ ଗୁଆ ସଂଗ୍ରହ କରାଯାଉଛି, ଏକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ୟାକୁ ତ ରଥଯାତ୍ରା ବୋଲି କହିବା ନାହିଁ, ଏ ପ୍ରଚାର ଯାତ୍ରା ସେମାନେ କରୁଛନ୍ତି।
କିନ୍ତୁ ଅର୍ପଣ ରଥ ବୋଲି କୁହାଯାଉଛି।
ଆଚ୍ଛା, ଏଇସବୁ କଥା ସରକାରଙ୍କ ସ୍ତରରେ ହେଉଛି। ଆମର ପରିଚାଳନା ସମିତି ଏଥିରେ ଅଂଶଗ୍ରହଣ କରିନାହିଁ କି ଆମେ ବି ଏ ବିଷୟରେ କୌଣସି ମତ ଦେଇନାହୁଁ। ଏଇଟା ସରକାରଙ୍କ ସ୍ତରରେ ବୋଧେ ଆମର ଏଇ ଯେଉଁ ପ୍ରକଳ୍ପର ପ୍ରତିଷ୍ଠା କାର୍ଯ୍ୟ, ଲୋକାର୍ପଣ କାର୍ଯ୍ୟକୁ ପ୍ରଚାର କରିବା ପାଇଁ ସେମାନେ କରୁଛନ୍ତି।
କିନ୍ତୁ ମହାପ୍ରଭୁଙ୍କ ନାଁରେ ଚାଉଳ ଗୁଆ ସଂଗ୍ରହ କରାଯିବା?
ଏଗୁଡ଼ା ସରକାରଙ୍କୁ ପଚାରନ୍ତୁ, କାରଣ ଆମେ ଏଇ କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ ନାହୁଁ।
କିନ୍ତୁ ଗଜପତି ଏତିକି କହିବେ ଯେ ମହାପ୍ରଭୁଙ୍କର ପରମ୍ପରା ବା ମହାପ୍ରଭୁଙ୍କର ଯେଉଁ ଲୋକମାନଙ୍କ ଭାବାବେଗ ରହିଛି, ତାକୁ ଅନ୍ତତଃ ସମ୍ମାନ ଦେଇକି ସବୁ କାର୍ଯ୍ୟ କରାଯାଉ।
ଯାହା ବି ହେଉଛି ମହାପ୍ରଭୁଙ୍କ ପାଇଁ, ନିଶ୍ଚିତ ଭାବରେ ଆମେ ମହାପ୍ରଭୁଙ୍କର ପରମ୍ପରା ଆଉ ଆମର ସନାତନ ଶାସ୍ତ୍ରକୁ ଆଧାର କରିକି ଆମେ କରିବା। ତେଣୁ ଯଦି କୌଣସି କାର୍ଯ୍ୟ ହେଉଛି, ଯିଏ ଆମର ଯଦି ସରକାର କରୁଛନ୍ତି, ସରକାରଙ୍କ ସାଙ୍ଗରେ ଆପଣଙ୍କୁ ଆଲୋଚନା କରିବାକୁ ହେବ, ସେମାନେ କ'ଣ କରୁଛନ୍ତି, କାହିଁକି କରୁଛନ୍ତି, ସେ ବିଷୟରେ ଆମକୁ ବିଶେଷ ଜ୍ଞାନ ନାହିଁ।
ମହାରାଜ, ଆଉ ଗୋଟିଏ ପ୍ରସଙ୍ଗ, ଆପଣ ପୂର୍ବରୁ ଆମେ ଯେତେବେଳେ ଭିତର ସଂରକ୍ଷଣ କଥା ଉଠୁଥିଲେ, ଆପଣ ରତ୍ନଭଣ୍ଡାର କଥା ମଧ୍ୟ ଉଲ୍ଲେଖ କଲେ। କେବଳ ବାହାର ଭଣ୍ଡାର ଲେଜର ସ୍କାନିଂ ସରିଛି ନଭେମ୍ବର ମାସରେ, ରିପୋର୍ଟ କ'ଣ ଆସିଛି କାହାକୁ ଜଣା ନାହିଁ। ଚାବି ହଜିବା ପ୍ରସଙ୍ଗ ହେଲା, କମିଶନ ବସିଲା, କମିଶନ ରିପୋର୍ଟକୁ ସାର୍ବଜନୀନ କରାଗଲା ନାହିଁ। ଏତେ ବଡ଼ ପରିକ୍ରମା ପ୍ରକଳ୍ପ କରାଯାଉଛି, ରତ୍ନଭଣ୍ଡାର ଆପଣ ପୂର୍ବରୁ ମଧ୍ୟ କହିଥିଲେ ଇନଭେଣ୍ଟୋରି ଏବଂ ସଂରକ୍ଷଣ ଦୁଇଟାକୁ ଅତି ଜରୁରୀ, 5 ବର୍ଷ ତଳେ ଏଏସ୍ଆଇ ରିପୋର୍ଟରେ କହିସାରିଛି।
ଏ ବିଷୟରେ ଆମର ପରିଚାଳନା ସମିତିରେ ବହୁତ ଆଲୋଚନା ହେଲା। ଆମର ଯେଉଁ ଲେଜର ସ୍କାନିଂ ଏଏସ୍ଆଇଙ୍କ ଦ୍ୱାରା କେବଳ ବାହାର ଭଣ୍ଡାର ନୁହଁ, ଭିତର ଭଣ୍ଡାର ମଧ୍ୟ ହେଇଛି। ଆଉ ତା'ର ରିପୋର୍ଟ ଆଗାମୀ ଆମର ମ୍ୟାନେଜିଂ କମିଟିରେ ଏଏସ୍ଆଇ ଆମର ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ଉପସ୍ଥାପନା କରିବେ, ଆମେ ସେ ବିଷୟରେ ଜାଣିବା। ଆଉ କେବଳ ରତ୍ନଭଣ୍ଡାର ନୁହଁ, ଆଉ ସବୁ ଯେତିକି ଦେବାଦେବୀ ମନ୍ଦିର ଅଛି ତାର ମଧ୍ୟ ଲେଜର ସ୍କାନିଂ କରାଯିବାର ଯୋଜନା ରହିଛି।
ଭିତର ବାହାର ଉଭୟ ରତ୍ନଭଣ୍ଡାର?
ଉଭୟ ରତ୍ନଭଣ୍ଡାର। ସେ ରିପୋର୍ଟଟା ଆମେ ପାଇବା ଅତି ଶୀଘ୍ର। ଆମର ଏଇ ପରିକ୍ରମା ପ୍ରକଳ୍ପ କାର୍ଯ୍ୟକ୍ରମ ସରିଲେ ଆମେ ସେ ବିଷୟରେ ଅବଗତ ହେବା। ଏବଂ ନିଷ୍ପତ୍ତି ନିଆହେଇଛି ଯେ ଉପଯୁକ୍ତ ସମୟ ରତ୍ନଭଣ୍ଡାରର ମରାମତି, ଆଉ ମରାମତି ତ କେବଳ ନୁହଁ, ଇନଭେଣ୍ଟ୍ରି ଉଭୟର ଆବଶ୍ୟକତା ରହିଛି। ଆଉ ଏଇ କାର୍ଯ୍ୟକ୍ରମ ଆମର ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ବିଜେ କରନ୍ତି ସେ ସମୟରେ ଆମେ ଆରମ୍ଭ କରିବା, ସେଇଟା ଉପଯୁକ୍ତ ସମୟ। ପ୍ରତ୍ୟେକ ବର୍ଷ ସେଇ ସମୟରେ ଏଏସ୍ଆଇ ଭିତରେ ଯାଇକି ସବୁ ଯାକ ସଂରକ୍ଷଣ ମରାମତି କାର୍ଯ୍ୟକ୍ରମ କରନ୍ତି, ସେ ସମୟରେ ଆମକୁ ଆରମ୍ଭ କଲେ ଆମକୁ ସୁବିଧା ହେବ। ତେଣୁ ଆଗାମୀ ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନଠାରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଏବଂ ଯେଉଁ ରତ୍ନ ଅଳଙ୍କାର ଅଛି ତାର ଇନଭେଣ୍ଟୋରି ଗଣନା ତା ମଧ୍ୟ
ସବୁ ହେବ। ଅବଶ୍ୟ ସେଇଟା ଅଧିକ ସମୟ ଲାଗିବ, ସେଇଟା 7 ଦିନ ଭିତରେ ସରିବନି। ତେଣୁ ତା ପାଇଁ ବି ସେ ସମୟରେ ଯୋଜନା କରାଯିବ କେମିତି ଏପଟେ ମହାପ୍ରଭୁ ବିଜେ କଲେ ନୀଳାଦ୍ରି ବିଜେରେ ରତ୍ନ ସିଂହାସନକୁ, ମହାପ୍ରଭୁଙ୍କ ନୀତି କେମିତି ଚାଲିବ, ଏପଟେ ଗଣନା କେମିତି ଚାଲିବ, ତାର ସବୁ ବାଟ କାଢ଼ିବାକୁ ହେବ।
କିଛି ଦିନ ତଳେ ବହୁତ ବିବାଦ ଘରକୁ ଆସିଥିଲା, ଜଣେ ସୋସିଆଲ ମିଡ଼ିଆ ବ୍ଲଗରଙ୍କୁ ନେଇକି ପ୍ରଚାର କରାଯିବା, କାମିଆ ଜାନିକୁ ନେଇକି କୁହାଗଲା ଯେ ସିଏ ବିଫ୍ ବା ଗୋମାଂସ ଭକ୍ଷଣ କରନ୍ତି, ତାଙ୍କୁ କେମିତି ନିଆଗଲା, ବହୁତ ସଂଗଠନ ଆପତ୍ତି ଉଠେଇଲେ। ଆପଣ ଏ ବିଷୟରେ କ'ଣ କହିବାକୁ ଚାହିଁବେ?
ମୁଁ ଏ ବିଷୟରେ ଜାଣିନି କିଛି, ମୋତେ ଜଣା ନାହିଁ। ଅବଶ୍ୟ ଆମର ପରମ୍ପରା ରହୁଛି, ଯଦି କେହି କୌଣସି ବ୍ୟକ୍ତି ଅଣହିନ୍ଦୁ, ତାଙ୍କର ମନ୍ଦିର ଭିତରେ ପ୍ରବେଶ ନାହିଁ। ତେଣୁ ଏଇ କ୍ଷେତ୍ରରେ ଏଇ ଯେଉଁ କଥାଟି କହିଲେ, ଏ ବିଷୟରେ କ'ଣ ହେଇଛି କ'ଣ ନାହିଁ ମୁଁ ବିଶେଷ ଜାଣିନାହିଁ। କିନ୍ତୁ ନିଶ୍ଚିତ ଭାବରେ ଆମର ଯେଉଁ ପରମ୍ପରା ଅଛି ଯେ ଅଣହିନ୍ଦୁମାନେ ପ୍ରବେଶ କରିପାରିବେ ନାହିଁ, ତାହା ଅକ୍ଷୁଣ୍ଣ ରହିଛି।
ଏବଂ ଯଦି ଏମିତି କିଏ ବ୍ୟକ୍ତି ବିଶେଷ ଯିଏକି ଗୋମାଂସକୁ ପ୍ରୋତ୍ସାହନ ଦେଉଥିବେ, ତାଙ୍କ ମନ୍ଦିର ଭିତରୁ ନିଆଯିବା କେତେ ଦୂର ଠିକ୍?
ଯଦି ସେ ଗୋମାଂସ ଭକ୍ଷଣର ପ୍ରମୋସନ୍ କରୁଛନ୍ତି କିଏ ଜଣେ, ତାହା ଯଦି ସେଇଟା ବାସ୍ତବ ସତ୍ୟ ଆଉ ତାକୁ ଆପଣ ପ୍ରୁଭ୍ କରିପାରିଲେ, ତାହେଲେ ସେଭଳିଆ ବ୍ୟକ୍ତିକୁ ଆମେ ମନ୍ଦିର ଭିତରୁ କାହିଁକି ନେବା?
ମୋର ତ ଗୋଟେ କଥା ଉଠୁଛି ଯେ ଇଏ ସବୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଭିତ୍ତିଭୂମି ଉନ୍ନତିକରଣର କଥା, ଏକୁ ନେଇକି ମହାଯଜ୍ଞ କରାଯିବା ବା ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯିବାକୁ ନେଇକି ମଧ୍ୟ କେତେକ ଆପତ୍ତି ଉଠାଉଛନ୍ତି।
ଦେଖନ୍ତୁ, ଆମେ ଶ୍ରୀମନ୍ଦିରର ଯେକୌଣସି କାର୍ଯ୍ୟ କରିବା, ଆମର ବୈଦିକ ପରମ୍ପରା, ସନାତନ ପରମ୍ପରା ଆଧାରରେ କରିବା।
ଆଉ ଆମର ସନାତନ ବୈଦିକ ପରମ୍ପରା କହୁଛି, ଆମର ପଣ୍ଡିତମାନେ କହୁଛନ୍ତି, ଯେତେବେଳେ ଆପଣ କୌଣସି ନୂତନ ନିର୍ମାଣ କରିବେ, ବ୍ୟବହାର କରିବା ପୂର୍ବରୁ ତା'ର ପ୍ରତିଷ୍ଠା ନିହାତି ଦରକାର। ତେଣୁ ଏଠି ଦେଖନ୍ତୁ, ଆପଣଙ୍କର ଏଇ ପରିକ୍ରମାରେ ଯେଉଁଠି ଆପଣଙ୍କର ଗୋଟେ ପବ୍ଲିକ୍ କନଭିନିଏନ୍ସ ଜୋନ୍ ହେଇଛି, ମେଘନାଥ ପାଚେରୀରୁ ପ୍ରାୟ 40 ମିଟର ଦୂରରେ ସେଠି ଗୁଡ଼ାଏ ନିର୍ମାଣ ହେଇଛି। ଆଉ ଗୋଟେ ବଡ଼ ଇଲେକ୍ଟ୍ରିକାଲ ରୁମ୍ ହେଇଛି, ଇନଫ୍ରାଷ୍ଟ୍ରକ୍ଚର, ସେଟା କ୍ୱାଇଟ୍ ଲାର୍ଜ କନଷ୍ଟ୍ରକ୍ସନ୍, ପ୍ରାୟ 70 ଫୁଟ ବାଇ 20 ଫୁଟ, ଯେଉଁଟା ସୁପ୍ରିମକୋର୍ଟ ବି କହିଛି ଏମିତିକା କନଷ୍ଟ୍ରକ୍ସନ୍ ଏଇ ବିଲ୍ଡିଂ ନିହାତି ଦରକାର, because it's a part of the basic infrastructure. ସେଇଭଳିଆ ସୁପ୍ରିମକୋର୍ଟ ଯେଉଁ କହିଥିଲେ ୱାସରୁମ୍ ଅର୍ଥାତ୍ ଟଏଲେଟ୍, ପୃଥକ ପୃଥକ ଟଏଲେଟ୍ ପୁରୁଷ ପାଇଁ, ସ୍ତ୍ରୀ ପାଇଁ ଓ ସେବକ ପାଇଁ 3 3 3 9ଟି ନିର୍ମାଣ ହେଇଛି। ସେ ବି ବଡ଼ ନିର୍ମାଣ ହେଇଛି, ମାନେ 20 ଫୁଟ ବାଇ 20 ଫୁଟ ଏଇଭଳିଆ। ତାପରେ ପୁଣି ସୁପ୍ରିମକୋର୍ଟଙ୍କ ଆଦେଶ ଥିଲା କ୍ଲୋକ୍ ରୁମ୍, ତାହା ମଧ୍ୟ ନିର୍ମାଣ ହେଇଛି, 3ଟି କ୍ଲୋକ୍ ରୁମ୍ ନିର୍ମାଣ ହେଇଛି। ଆଉ ଭକ୍ତମାନଙ୍କର ବସିବା ପାଇଁ ପ୍ରାୟ 7ଟି ପେଭିଲିୟନ ନିର୍ମାଣ ହେଇଛି। ତେଣୁ ଇଏ ସବୁ ଯାହା ନିର୍ମାଣ ହେଲା, ତାପରେ ଆପଣଙ୍କ ପ୍ରଦକ୍ଷିଣା ପଥ ବି ନୂତନ ପଡ଼ିଲା। ଆମର ସନାତନ ଶାସ୍ତ୍ର ଅନୁସାରେ, ବୈଦିକ ପରମ୍ପରା ଅନୁସାରେ ହୋମଯଜ୍ଞ ପ୍ରତିଷ୍ଠା ନହେଲେ ବ୍ୟବହାର କରିବାଟା ଉଚିତ ନୁହଁ। ପୁଣି ଠାକୁରମାନେ ବି ସେଥିରେ ବିଜେ କରିବେ। ତେଣୁ ଏ ପ୍ରତିଷ୍ଠା ହୋମଯଜ୍ଞ ନିତ୍ୟାନ୍ତ ଆବଶ୍ୟକ ଥିଲା ଏବଂ ତାହା ଆମର ମୁକ୍ତିମଣ୍ଡପ ପଣ୍ଡିତମାନେ ତାକୁ ଅନୁଷ୍ଠିତ କରୁଛନ୍ତି। ଆଉ ଏହା ବିନା ଏହାର ବ୍ୟବହାର କରିବାଟା ଆଦୌ, ଲୋକାର୍ପଣ କରିବା ଆଦୌ ଉଚିତ ନୁହଁ।
ଗଜପତି ମହାରାଜ, ସମୟ ସରି ଆସୁଛି, ଗୋଟିଏ ପ୍ରଶ୍ନ ଶେଷରେ କେବଳ। ଆପଣଙ୍କର ସିଂହାସନ ଆରୋହଣ, ମହାପ୍ରଭୁଙ୍କ ସେବା ପୂଜା 50 ବର୍ଷରୁ ଅଧିକ ହେଲାଣି, ଆପଣ ଗାଦିନାସୀନ ହେଲେ। ଆପଣଙ୍କ ସମୟରେ ଏତେ ବଡ଼ ପ୍ରକଳ୍ପ ହେଉଛି, ତାକୁ ନେଇକି ବ୍ୟକ୍ତିଗତ ଭାବେ ଆପଣ କେତେ ଦୂର ଖୁସି? ଏବଂ ବହୁତ ସମୟରେ ଆପଣ ଅନେକ ପ୍ରପୋଜାଲ ଗଭର୍ଣ୍ଣମେଣ୍ଟକୁ ଦେଇଛନ୍ତି, କିଛି ତ କାର୍ଯ୍ୟକାରୀ ହେଲା, ଅନେକ ଆଶାବାଦୀ ଅଛନ୍ତି ଆପଣ, ଭକ୍ତମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ଯାହା ହେଉଛି ମହାପ୍ରଭୁଙ୍କ କୃପାରୁ ହେଉଛି। ଇଏ ମହାପ୍ରଭୁଙ୍କର କାମ, ମହାପ୍ରଭୁ ନିଜେ କରାଉଛନ୍ତି। ଯେତେବେଳେ ସେ ଭକ୍ତମାନଙ୍କ ହୃଦୟରେ ପଶୁଛନ୍ତି ବା ସରକାରଙ୍କ ହୃଦୟରେ ପଶୁଛନ୍ତି, ଏସବୁ କାର୍ଯ୍ୟକ୍ରମ ସମ୍ଭବ ହୋଇପାରୁଛି। ଆଜି ପର୍ଯ୍ୟନ୍ତ ହେଇପାରୁନଥିଲା, ହଠାତ୍ କିନା ହେଲା। ଇଏ ମହାପ୍ରଭୁଙ୍କର ହିଁ କୃପା। ମହାପ୍ରଭୁ ଯେତେବେଳେ ହୃଦୟରେ ପଶିକି ଭକ୍ତିଭାବ ଜାଗରଣ କରିବେ, କାର୍ଯ୍ୟ ସମ୍ଭବ ହେବ।
ଅଶେଷ ଧନ୍ୟବାଦ ଗଜପତି ମହାରାଜ, ଏ ସମୟ ଦେଲେ, ଆଲୋଚନା କଲେ। ଆମେ ଆଶା କରିବା ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଅଟକି ନ ଯାଉ ଶ୍ରୀମନ୍ଦିର ସଂସ୍କାର ପ୍ରକ୍ରିୟା, ଯାହା ଯାହା ପ୍ରସ୍ତାବ ରହିଛି, ଆପଣ ଯେଉଁ ପ୍ରସ୍ତାବ ଗୁଡ଼ିକ ଦେଇଥିଲେ ତା ମଧ୍ୟ ଆଗାମୀ ଦିନରେ କାର୍ଯ୍ୟକାରୀ କରାଯାଉ। ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।